ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ନୀଳଗିରି ପଥର ଶିଳ୍ପ ପାଇଁ ବେଶ୍ ସୁନାମ ଅର୍ଜନ କରିଥିବା ବେଳେ ତା'ର କାରିଗରମାନଙ୍କର ଗୋଟିଏ ପରେ ଗୋଟିଏ ଅକାଳରେ ମୃତ୍ୟୁବରଣ କରିଛନ୍ତି। ସକାଳୁଠାରୁ ରାତି ପର୍ଯ୍ୟନ୍ତ ପଥର କାମରେ ମଜିଯାଇ ନିର୍ଜୀବ ପଥରକୁ ଜୀବନ୍ତ କରୁଥିବା ମଣିଷ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏଭଳି ଦୁଃଖଦ ଘଟଣା ଘଟିଛି ଔପଦା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ଚକ୍ରଧର ସାମଲଙ୍କ ପରିବାରରେ। ଚକ୍ରଧର ସାମଲ ଈଶ୍ୱରପୁର ଓ କାଣ୍ଡଗରଟି ପଞ୍ଚାୟତରୁ 15ରୁ ଉର୍ଦ୍ଧ୍ୱ ପଥର କାରିଗରକୁ ନେଇ ଗୁଜରାଟରେ ପଥର କାମ କରୁଥିଲେ। ଶିବରାତ୍ରି ଦିନ ଗ୍ୟାଷ୍ଟ୍ରିକ୍ ବାହାରିବାରୁ ଚିକିତ୍ସା ପାଇଁ ସେଠାକାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମର ଶରୀରକୁ ଜନ୍ମସ୍ଥାନ ମୁକୁନ୍ଦପୁରକୁ ଅଣାଯାଇ ଶବ ସତ୍କାର କରାଯାଇଥିଲା। ଶିଳ୍ପୀର ଶେଷ ଦର୍ଶନ ପାଇଁ ପଥର କାରିଗରର ହଜାର ହଜାର ଆବାଳ ବୃଦ୍ଧ ବନିତା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ନୀଳଗିରିରୁ ସଚ୍ଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।